ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଯଦୁନାଥ ମୁଣ୍ଡା। ଆଜି ମୁଁ କହୁଛି ଛୋଟ ଛୁଆମାନଙ୍କର ଭବିଷ୍ୟତ ବିଷୟରେ ଏବଂ ତାଙ୍କର ଶିକ୍ଷା। ଛୋଟ ଛୁଆମାନଙ୍କୁ ଆମେ କିପରି କେୟାର ନେବା ଉଚିତ ଏବଂ ପ୍ରତ୍ୟେକ ଗାର୍ଡ଼ିଏନ୍ ମାନଙ୍କୁ ମୋର ଅନୁରୋଧ କି ଆପଣମାନଙ୍କ ମୋର ରିକ୍ୱେଷ୍ଟ ଯେ ଛୋଟ ଛୁଆମାନଙ୍କୁ ଛୋଟରୁ ହିଁ ଆମେ ଯେପରି ଶିଖେଇବା, ସେମାନେ ଠିକ୍ ସେଇ ମାର୍ଗରେ ହିଁ ଆଗକୁ ବଢ଼ିବେ। ତେଣୁ ଆପଣମାନେ ଛୋଟ ଛୁଆଙ୍କୁ ଖରାପ ଭାଷା କିମ୍ବା ଖରାପ ଜିନିଷ ବିଷୟରେ ସେମାନଙ୍କୁ ଶିଖେଇବା ଗୋଟେ ବହୁତ ଖରାପ। ତେଣୁ ସେତେବେଳେ ଆପଣମାନେ ଭୁଲରେ ବି ଛୋଟ ଛୁଆମାନଙ୍କୁ ଖରାପ ଭାଷା କିମ୍ବା ଖରାପ ଜିନିଷ ବିଷୟରେ ଶିଖେଇବା କଥା ନୁହେଁ, କାରଣ ତାଙ୍କ ଯେଉଁ ମେମୋରିରେ ପୁରା ଖାଲି ଥାଏ, ସେତେବେଳେ ଯାହା କହିଲେ ମଧ୍ୟ ସେଇମାନେ ଅତି ସହଜରେ ମନେ ରଖିପାରନ୍ତି। ତେଣୁ ପ୍ରତ୍ୟେକ ମଣିଷ ଜାଣି ରଖିବା ଉଚିତ ଏବଂ ଛୋଟ ଛୁଆମାନଙ୍କୁ ଆପଣ ଯଦି କିଛି ବି କହନ୍ତି ତ ଆପଣମାନେ ହୁଏତ ଭୁଲି ଯାଇପାରନ୍ତି, କିନ୍ତୁ ଛୋଟ ଛୁଆ କେବେ ବି ଭୁଲି ପାରିବ ନାହିଁ। ତେଣୁ ଆପଣମାନେ ଛୋଟ ଛୁଆଙ୍କୁ ଯେପରି ତୁଳସୀ ଦୁଇ ପତ୍ରରୁ ବାସେ, ସେହିପରି ଛୋଟ ଛୁଆଙ୍କର ଭବିଷ୍ୟତ ଏବଂ ଛୋଟ ଛୁଆ ଆଗକୁ କ'ଣ କରିବ ତାର ଲକ୍ଷଣ ଛୋଟବେଳୁ ହିଁ ଜଣାପଡ଼ିଥାଏ। ତ ଆପଣମାନେ ଗାର୍ଡ଼ିଏନ୍ ଟିକେ ତାଙ୍କୁ ଚେଷ୍ଟା କରି ଆଗକୁ ବଢ଼େଇବା ପାଇଁ ସହଯୋଗ କରିବା ଦରକାର ଏବଂ ତାଙ୍କୁ ଟିକେ କେୟାର ନେବା ଉଚିତ। ପାଠ ପଢ଼େଇବା ନିହାତି ଦରକାର ଛୋଟ ଛୁଆମାନଙ୍କୁ କି ପ୍ରତ୍ୟେକ ମଣିଷ ଶିକ୍ଷାର ଆବଶ୍ୟକତା, କାରଣ ଶିକ୍ଷା ବିନା ଆମେ ଆଗକୁ କିଛି କରିପାରିବା ନାହିଁ ଏବଂ ଆମ ସମୟ ବୟସ ଅନୁସାରେ ଆମେ ଶିକ୍ଷାଗତ ଲାଭ କରିବା ଉଚିତ, କାରଣ ଶିକ୍ଷା ଗୋଟେ ମଣିଷ ପାଇଁ ବହୁତ ହି ଆବଶ୍ୟକତା। ତେଣୁ ଆପଣମାନେ ଯଦି ଶିକ୍ଷା ନାହିଁ, ତାହେଲେ ଆପଣ ଜୀବନରେ ଆଗକୁ କେବେ ବଢ଼ିପାରିବ ନାହିଁ। ଏହା ମୁଁ କହୁନି, ବର୍ତ୍ତମାନ ଯେମିତି ଚାଲିଛି ସଂଘର୍ଷ ବା ଯେମିତି ଦୁନିଆ ଆଗକୁ ବଢ଼ି ଚାଲିଛି, ଆମେମାନେ ବି ଆଗକୁ ବଢ଼ିବା ଉଚିତ। ତ ଆପଣମାନେ ଛୋଟ ଛୁଆକୁ ଠିକ୍ ବର୍ତ୍ତମାନ ଛୋଟବେଳୁ ହିଁ ଠିକ୍ କଥା କହି ଶିଖେଇବା ଉଚିତ ଏବଂ ଠିକ୍ ଭଲ ଜିନିଷ ବିଷୟରେ ତାଙ୍କୁ କହିଲେ ସେ ଆଗକୁ ନିଶ୍ଚୟ ବଢ଼ିବ। ତେଣୁ ମୋର ଆଶା, ମୋ ଚ୍ୟାନେଲକୁ ଯେଉଁମାନେ କି ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ, JN exchange star. ଏଇ ମୋ ଭିଡ଼ିଓ ମୁଁ ଆଗକୁ କହିବି ଆପଣମାନଙ୍କୁ, ମଣିଷ ଜୀବନରେ ଆଗକୁ ବଢ଼ିବା ବର୍ତ୍ତମାନ ଦୁନିଆରେ ବହୁତ ଆବଶ୍ୟକତା। ଏହା କାହିଁକି ଏବଂ କିପରି ବଢ଼ିପାରିବା? ତ ଆଜି ପାଇଁ ମୁଁ ଛୋଟ ଛୁଆମାନଙ୍କ ପାଇଁ ଏତିକି ପିଚ୍ ଦେଉଛି ଯେ ପ୍ରତ୍ୟେକ ଛୋଟ ଛୁଆଙ୍କୁ ଛୋଟବେଳୁ ହିଁ ଭଲ କଥା ଏବଂ ଭଲ ରେସପେକ୍ଟ, ବ୍ୟବହାର, ତାଙ୍କୁ ଛୋଟବେଳେ ଯେଉଁ ଗୁଣ ଦରକାର ଆମେ ସେଇ ଗୁଣ ପ୍ରଦାନ କରିବା ଏବଂ ଶିଖେଇବା ଏବଂ ତାଙ୍କୁ କେବେ ବି ଅଶିକ୍ଷିତ ରଖିବା କଥା ନୁହେଁ। ତେଣୁ ସମସ୍ତ ଗାର୍ଡ଼ିଏନ୍ ଏବଂ ଯେଉଁମାନେ କି ମୋ ଭିଡ଼ିଓ ଶୁଣୁଛନ୍ତି, ତାଙ୍କ ପାଇଁ ମୋର ବିନୀତ ପ୍ରାର୍ଥନା କରୁଛି ଈଶ୍ୱରଙ୍କ ପାଖରୁ ଯେ ଛୋଟ ଛୁଆମାନଙ୍କୁ କେବେ ବି ଖରାପ କଥା ବା ଖରାପ ଜିନିଷ ଉପରେ ଶିଖେଇବା ଉଚିତ ନାହିଁ ଏବଂ ଆଜିଠୁ ଶପଥ ନେବା। Thank you. ମୁଁ ଆପଣମାନଙ୍କର ପ୍ରିୟ ଯଦୁନାଥ ମୁଣ୍ଡା।